ତାହେଲେ ତମେ ମତେ କୁହ, ତମେ ମୋ ଘରକୁ କାହିଁକି ଆସିଥିଲ?
ମ୍ୟାଡ଼ାମ, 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 ଖାଲି ଟିକେ, ଖାଲି ମୋ କଥା ଶୁଣ। ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ କି, ସେ ରାକା କେସ୍ରେ ବାନିଠୁ ହାର ମାନିବା ପରେ ତା ସହିତ ଯେମିତି ହେଲେ ଆମକୁ ହିସାବ ବରାବର କରିବାକୁ ହେବ। ମୁଁ ତା ଉପରେ ଏତେ ପ୍ରେସର ପକେଇବି, ଏତେ ପ୍ରେସର ପକେଇବି, ବିଲିଭ୍ ମି ମ୍ୟାଡ଼ାମ, ସିଏ ଆପଣଙ୍କ ଏନଜିଓରେ ନାକ ପୁରେଇବାକୁ ବି ସମୟ ପାଇବନି, ଖାଲି ଫଡ଼ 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 ହେବ। ଆଣ୍ଡ I M sure କି ଆପଣ ବି ସେଇଆ ଭାବୁଥିବେ ନା?
ତାହେଲେ ତମେ ତାକୁ କୋଉ ନୂଆ ପ୍ରୋବ୍ଲେମରେ ପକେଇବାକୁ ଯାଉଛ?
ମ୍ୟାଡ଼ାମ, ତାଠୁ ମୁଁ ତାର ସବୁଠୁ ପ୍ରିୟ ଜିନିଷ ଛଡ଼େଇ ଆଣିବା ପାଇଁ ଚାହୁଁଛି।
କୋଉ ଜିନିଷ ସେଇଟା?
ମୁଁ ଆପଣଙ୍କୁ କିଛି ବି କହିବିନି ଦେବିକା ପଟ୍ଟନାୟକ। ଯେଉଁ ଜିନିଷ ଆପଣଙ୍କର କଲିଜା, ମାନେ କାର୍ତ୍ତିକ, ମାନେ ବାନିର ସବୁଠୁ ପ୍ରିୟ, ଯଦି ମୁଁ ଏକଥା ଆପଣଙ୍କୁ କହିଦେବି ତାହେଲେ ବାନିକୁ ନିଜର କେମିତି କରିପାରିବି ମୁଁ?
ହ୍ୟାଲୋ, ହ୍ୟାଲୋ, ତମ ମୋ କଥା ଶୁଭୁଛି ନା ନାହିଁ?
ଆଜ୍ଞା ମ୍ୟାଡ଼ାମ, ହଁ, ଏବେ ଶୁଭିଲା। ସେତେବେଳେ କିଛି ଶୁଭୁନଥିଲା, ନେଟୱାର୍କ ଅପଡାଉନ୍ ହେଉଥିଲା ତ। ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଚାକିରିଟା ହେଉଛି ତାର ସବୁଠୁ ପ୍ରିୟ ଜିନିଷ।
ଏକ୍ଜାକ୍ଟଲି।
ଏବେ ଦେଖ ବାନି ସାହୁ ବ୍ରେକିଂ ନ୍ୟୁଜ୍।
ସାର୍।
କ'ଣ ତ୍ରିପାଠୀ ବାବୁ, ଡରାଇ ଦେବେ ନା କ'ଣ? ଓ ତ୍ରିପାଠୀ ବାବୁ।
ଆଜ୍ଞା ସାର୍।
ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖିବେ?
ଆଜିର ବ୍ରେକିଂ ନ୍ୟୁଜ୍, ଦୁର୍ଲଭ ହରିଣ ଶିକାର କରିଥିବା ଅପରାଧୀ ଫେରାର ହୋଇଯାଇଛି। ତାକୁ ଧରିବା ଦାବିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଧାରଣା ଓ ପ୍ରତିବାଦ ଜାରି ରହିଛି।
ବିରଳ ବନ୍ୟପ୍ରାଣୀଙ୍କ ସୁରକ୍ଷା ଆମର ଦାବି। ଅପରାଧୀକୁ ଗିରଫ କରିବା ଆମର ଦାବି।
ନିରୀହ ପଶୁପକ୍ଷୀମାନଙ୍କ ଉପରେ ଅତ୍ୟାଚାର ଅବାଧରେ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ବହୁତ ହେଇଗଲା, ଆଉ ନୁହଁ। ଅପରାଧୀକୁ ତୁରନ୍ତ ଗିରଫ କରିବା ଆମର ଦାବି। ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖାଲି ଆଇନ କରିଦେଲେ ହବନି, ୟାକୁ କଠୋର ଢଙ୍ଗରେ କାର୍ଯ୍ୟକାରୀ କରାଯାଉ।
ଆରେ ଭାଇ, ମୁଁ ତ କହୁଛି ଦୋଷୀକୁ ଧରି ଦଣ୍ଡ ଦିଆଯାଉ।
ବୁଝିଲେ ତ୍ରିପାଠୀ ବାବୁ?
ଆଜ୍ଞା ସାର୍।
କାର୍ତ୍ତିକ ପଟ୍ଟନାୟକ ପଶୁ ହତ୍ୟା କରିଛି ବୋଲି ଯେତେବେଳେ ସବୁ ମିଡ଼ିଆ ଜାଣିଯିବେ, ଚାରିଆଡ଼େ ନ୍ୟୁଜ୍ଟା ସ୍ପ୍ରେଡ୍ ହେଇଯିବ ନା, ସେତେବେଳେ ହିଁ ଅସଲି ମଜାଟା ଆସିବ।
ସାର୍, ନିଆଁ ଜଳିବ। ସାର୍, ବାନି ମ୍ୟାଡ଼ାମଙ୍କ ସ୍ୱାମୀ କାର୍ତ୍ତିକ ପଟ୍ଟନାୟକ, ତାଙ୍କ ମା ତ ଚାହିଁଲେ ଗୋଟିଏ ଚୁଟକିରେ ତାଙ୍କ ବଳ ମୁଖ ଲଗେଇକି ତାଙ୍କୁ ସେ ଜେଲରୁ ନେଇ ଆସିବେ। ହେଲେ ସାର୍, ଆପଣ ବାନି ମ୍ୟାଡ଼ାମକୁ କେମିତି ଏକ୍ସପୋଜ କରିବେ ମୁଁ ଟିକେ ବୁଝିପାରୁନି।
ବୁଝିଲେ ନା, ଏଇ ଗୋଟେ ଭିତିରିଆ ଅଙ୍କ, ୟାକୁ ସମସ୍ତେ କଷି ପାରିବେନି, ଏଟା କେବଳ ମୁଁ କଷି ପାରିବି।
ଆପଣଙ୍କ ଶିକ୍ଷତା ଯୋଗ୍ୟତା ଅଧିକା ତ, ସେଇଥିପାଇଁ ଆପଣ ପାରିବେ।
ସେଇଥିପାଇଁ ମୁଁ ଏଇଠି ବସିଛି, ତମେ ଏଇଠି ଠିଆ ହେଇଛ।
ଆଜ୍ଞା।
ଆପଣ ସେ ନ୍ୟୁଜ୍ କ'ଣ ପାଇଁ ମିଡ଼ିଆକୁ ଦେଲେ? ହଁ।
ଚିନ୍ତା କର, କାର୍ତ୍ତିକ ପଟ୍ଟନାୟକ ଅପରାଧୀ ବୋଲି ଖାଲି ଥରେ ମିଡିଆରେ ପ୍ରଚାର ହେଇଯିବ ନା, ତାପରେ କ'ଣ ହବ ଲୋ ଧନ? ଦେଖ ଧନ, ଏଇ କେସ୍ଟା ମୋ ହାତରେ ଅଛି। ଯେତେ ପର୍ଯ୍ୟନ୍ତ ପାରିବି ମୁଁ ୟାକୁ ଚାପିକି ରଖିପାରିବି, ଆଉ ମୁଁ ଯଦି ଚାହିଁବି ୟାକୁ ମିଡିଆରେ ନ୍ୟାସନାଲ ଇସ୍ୟୁ ବି କରିଦେଇ ପାରିବି। ଏଇଟା ତ ହାଲକା ଧୂଆଁ, ଆଉ ଅସଲ ନିଆଁଟା ତ ତାପରେ ହୁ ହୁ ହେଇକି ଜଳିବ।
ଛି ଛି ଇନ୍ସପେକ୍ଟର ନରେଶ ଜେନା, ଆପଣ ଏତେ ଛୋଟ ଲୋକ। ଶେଷରେ ଆପଣ ମୋତେ ମୋ ପ୍ରଫେସନାଲ ଲାଇଫରେ ହରେଇ ପାରିଲେନି ବୋଲି ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କଲେ। ଶୁଣନ୍ତୁ, ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ, କାର୍ତ୍ତିକଙ୍କୁ ଫସେଇବା ପାଇଁ ଆପଣ ଯେଉଁ ସବୁ ପ୍ଲାନ୍ କରୁଛନ୍ତି, ମୁଁ ସେସବୁ ପ୍ଲାନ୍ ଆପଣଙ୍କର କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି। ମୁଁ ଫେଲ୍ କରିଦେବି ସେସବୁ ପ୍ଲାନ୍। ଭୀରୁ ପୁରୁଷ ଛୋଟ ଲୋକ ଏଠିକାର।
ମୋ ରାଗୁଆ ଲଙ୍କା ଲୋ, ତମର ଏଇ ଆଟିଟ୍ୟୁଡ ପାଇଁ ହିଁ ମୁଁ ତମ ପ୍ରତି ବେଶୀ ଆଟ୍ରାକ୍ଟ ହଉଛି। କ'ଣ କରିବି କହିଲ? ଦେଖ, ମୁଁ ଯାହା ଯାହା କହୁଛି ମୋ କଥାଟା ଆରାମସେ ମାନିକି ଚାଲ, ଆଉ ଯଦି ମାନିଲ ତମେ ଆଉ ତମ ପରିବାରର ରକ୍ଷା ଆରାମସେ କରିପାରିବ। ମୁଁ ତମକୁ ସିରିୟସଲି କହୁଛି, କାର୍ତ୍ତିକ ଖାଲି ଥରେ ଜେଲ୍ ଯିବ ନା, ଖାଲି ଥରେ ଜେଲ୍ ଯିବ ନା, ତମେ କ'ଣ ହୋ, ତମ ଶାଶୁମା ଯେତେ ପାୱାର ଲଗେଇଲେ ବି ତାକୁ ଜେଲରୁ ବାହାର କରିପାରିବେ ନାହିଁ।
ଡରିକି କାଟିଦେଲା ଆଜ୍ଞା।
ରାଗିଗଲା ସିଏ, ଆଉଥରେ ତାକୁ ମନେଇବା, ଛାଡ଼ିବିନି ମୁଁ।
ଆପଣ ଏଠି କ'ଣ କରୁଛନ୍ତି? କିଛି ଦରକାର ଥିଲା କି?
କ'ଣ ଚାଲିଛି ସବୁ? ଏତେ ରାତିରେ ତୁ କାହାକୁ ଗରମ ଦେଖାଉଥିଲୁ? ଦେବିକା,
ପ୍ଲିଜ୍ ପିଇସି ମା, ପ୍ଲିଜ୍, ସରି।
ହେଲେ କ'ଣ ହେଇଛି?
କିଛି ନାହିଁ, ଆପଣଙ୍କର ମୋ କାମ ବିଷୟରେ ଜାଣିବା କିଛି ଦରକାର ନାହିଁ।
ହେଲେ ବାନି
ଅପା, ଯଦି ସିଏ ନ କହୁଛି ତାକୁ କାହିଁକି ପଚାରୁଛୁ କହିଲୁ?
ତମେ ଇଏ କ'ଣ କହୁଛ ମହାନ୍ତି? ଏନଜିଓ ରିଲେଟେଡ୍ ସବୁ କାଗଜପତ୍ର ଜାଳିଦେବି? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ସେସବୁ ପୋଡ଼ି ଦିଅନ୍ତୁ। ସେ ପେପର୍ସର ଡିଜିଟାଲ କପି ସବୁ ମୋ ପାଖରେ ଅଛି। ଆଉ ସେସବୁ ପେପର୍ସ ଯଦି ଆପଣଙ୍କ ଘରେ ରହିଲା, ତାହେଲେ ବାନି ମ୍ୟାଡ଼ାମ୍ ଅତି ସହଜରେ ସେସବୁ ପାଇଯିବେ।
ଆଚ୍ଛା ଠିକ୍ ଅଛି, ମୁଁ ତମକୁ ପରେ କଲ୍ କରୁଛି।
ଆଜ୍ଞା ମ୍ୟାମ୍।
ମହାନ୍ତି, ଫୁଲିଆ କଥା କ'ଣ ହେଲା? ତା ପାଇଁ ଆମ ଏନଜିଓର ସିକ୍ରେଟ ଏକ୍ସପୋଜ ହେଇଯାଇପାରେ। ସେ ଆମ ମୁଣ୍ଡ ଉପରେ ବିପଦ ହେଇକି ଝୁଲୁଛି। ତମେ ତାକୁ ଆଜି ଯାଏ ଖୋଜୁନ କାହିଁକି?
ମ୍ୟାମ୍, ପ୍ରକୃତରେ ସେ ହେଉଛି ଗୋଟେ ଚିନ୍ତାର ବିଷୟ।
ତାହେଲେ ତମେ ଆଜି ଯାଏ କରୁଛ କ'ଣ?
ମ୍ୟାଡ଼ାମ୍, ଆମ ଲୋକମାନେ ଫୁଲିଆକୁ ଯେଉଁ ଜାଗାକୁ ଖୋଜିବା ପାଇଁ ଯାଉଛନ୍ତି, ଇନ୍ସପେକ୍ଟର ବାନି ସାହୁଙ୍କ ଟିମ୍ ତା ଆଗରୁ ସେଠି ପହଞ୍ଚି ଯାଉଛନ୍ତି।
ତା ମାନେ ଫୁଲିଆ ତମକୁ ଚକମା ଦଉଛି ନା, ରାଇଟ୍? ମହାନ୍ତି, ମୁଁ ତମର କୌଣସି କୈଫିୟତ ଶୁଣିବା ପାଇଁ ଚାହୁଁନି।
ଆଜ୍ଞା ମ୍ୟାମ୍।
ଆଜି ଭିତରେ ତମେ ଯଦି ଫୁଲିଆକୁ ଏନଜିଓକୁ ରିଟର୍ନ କରି ନ ଆଣ, ତାହେଲେ ତମ ଚାକିରି କଥା ଭୁଲିଯିବ।
ମାନେ ତମେ ତାହେଲେ ସବୁ କଥା ଶୁଣିଦେଲ?
ଶାଶୁ ମା, ଆପଣଙ୍କ କଥା ନ ଶୁଣିଥିଲେ ବି ମୁଁ ଆପଣଙ୍କୁ ଦେଖିକି କହିଦେବି ଆପଣଙ୍କ ମନରେ କ'ଣ ଚାଲିଛି।
ବାନି, ତମେ ଏତେ ବି ବୋକି ଝିଅ ନୁହେଁ ଯେ ତମେ ଜାଣିନ ମୋ ପହଞ୍ଚ କୋଉ ପର୍ଯ୍ୟନ୍ତ। ତମେ ଅଯଥାରେ କାହିଁକି ମୋ ଏନଜିଓକୁ ଏକ୍ସପୋଜ କରିବା ପାଇଁ ତମର ସମୟ ଆଉ ଚେଷ୍ଟା ନଷ୍ଟ କରୁଛ?
ଏକ୍ସପୋଜ ତ ଆପଣ ନିଶ୍ଚୟ ହେବେ ଶାଶୁମା, ହେଲେ ଆପଣ କେବେ କଥା ଚିନ୍ତା କରିଛନ୍ତି, ଯେତେବେଳେ କାର୍ତ୍ତିକ ଏସବୁ ବିଷୟରେ ଜାଣିବେ ସେତେବେଳେ ସେ କ'ଣ ଭାବିବେ? ତାଙ୍କ ମନରେ ଆପଣଙ୍କ ପାଇଁ ଇଜ୍ଜତ ଆଉ ରହିବ କି ନାହିଁ?
କିଏ ସତ ଜଣେଇବ ତାକୁ? ତମେ? ସେ ତମ କଥା କେବେ ବି ବିଶ୍ୱାସ କରିବନି। ଯଦି ତମେ ଚାହୁଁଛ ତାହେଲେ ଗୋଟେ ଥର ଟ୍ରାଏ କରିକି ଦେଖ।
ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କୁ ଏକ୍ସପୋଜ କରିବା ମୋ ଉଦ୍ଦେଶ୍ୟ ନୁହେଁ। ମୋ ଉଦ୍ଦେଶ୍ୟ ହେଉଛି ସେ ଏନଜିଓରେ ଥିବା ଛୁଆମାନଙ୍କୁ ନ୍ୟାୟ ଦେବା, ଯାହାଙ୍କୁ ଆପଣ ସେବା ନାଁରେ ଶୋଷଣ କରୁଛନ୍ତି। ଆଉ ଫୁଲିଆକୁ ଆପଣଙ୍କ କବଳରୁ ମୁଁ ବଞ୍ଚେଇବାକୁ ଚାହୁଁଛି।
ଆସ, ଏଠି ବସ। ଆରେ ଆସ। ବାନି, ଫୁଲିଆକୁ ତ ମୁଁ ପାଇବି ତମ ଆଗରୁ, ଆଉ ତମେ ଯେମିତି ହେଲେ ବି ହାରିବ।
ସେ କଥା ତ ସମୟ କହିବ। ଫୁଲିଆ ପାଖରେ ପ୍ରଥମେ କିଏ ପହଞ୍ଚିବ?
ବାଇ ଦ ୱେ, ତମେ ମୋ ସହିତ ହାତ କାହିଁକି ମିଶଉନ? ଫାଇଦାରେ ରହିବ ଆଉ ଏ ବେକାର ଲଢ଼େଇଟା ଶେଷ ହେଇଯାନ୍ତା।
ଲାଇକ୍ ସିରିୟସଲି, ଯଦି ମୁଁ ମୋ ଫାଇଦା ଦେଖିଥାନ୍ତି ତାହେଲେ ମୁଁ ଏ ପୋଲିସ ଚାକିରି ବିଲକୁଲ ବି କରିନଥାନ୍ତି। ମୁଁ ଖାଲି ଚେଷ୍ଟା କରୁଛି ସେ ଅସହାୟ ଛୁଆଙ୍କୁ ନ୍ୟାୟ ଦେବା ପାଇଁ, ଯେଉଁମାନଙ୍କର କେହି ବି ନାହାନ୍ତି। ଆଉ ଆପଣ ତ ଜାଣିଥିବେ, ବିଜୟ ଶେଷରେ ସତ୍ୟର ହିଁ ହୁଏ। ରାମାୟଣ, ମହାଭାରତ ବା କଳିଯୁଗରେ ହଉ, ବରଂ ମୁଁ ଆପଣଙ୍କୁ କହୁଛି ସେ ନିରୀହ ଶିଶୁମାନଙ୍କର ଶୋଷଣ କରିବା ବନ୍ଦ କରନ୍ତୁ। ଓପ୍ସ, ଶାଶୁମା ଦୋହଲି ଗଲେ କି? ୱେଲ୍ ମିସେସ୍ ଦେବିକା ପଟ୍ଟନାୟକ, ଏବେ ବି ସମୟ ଅଛି, ନିଜ ରାସ୍ତା ବଦଳେଇ ଦିଅନ୍ତୁ। ଆପଣ ରାସ୍ତା ବଦଳେଇ ଦେଲେ ଲଢ଼େଇ ବି ଶେଷ ହେଇଯିବ, ଆପଣଙ୍କୁ ଟିକେ ମାନସିକ ଶାନ୍ତି ମିଳିବ, ଆଉ ତା ସାଙ୍ଗକୁ କିଛି ସୁକର୍ମ ବି କରିନେବେ।
ଫୁଲିଆ ବିଷୟରେ ଆଗରୁ ବହୁତ ଲୋକ ବି ମୋତେ ପଚାରିକି ଯାଇଛନ୍ତି।
ତମେ ଫୁଲିଆ ବିଷୟରେ ତାଙ୍କୁ କିଛି ଜଣେଇନ ତ?
ନା, ମୁଁ କାହାକୁ କିଛି କହିନି। ଫୁଲିଆ ଏମିତି କ'ଣ କରିଛି କି ଫୁଲିଆ ବିଷୟରେ ସମସ୍ତେ ପଚାରୁଛନ୍ତି?
କହିବୁ, ସବୁ କହିବୁ, ଆଉ କହିବା ପାଇଁ ପରା ଆମେ ଆସିଛୁ। ହେଲେ ଆମକୁ ଆଗ କୁହ ସେ ଫୁଲିଆ ଏବେ କୋଉଠି ଅଛି? କାହିଁକିନା ଫୁଲିଆକୁ ଆମେ ପାଇଲେ ଆଗ ଆମ ଇନ୍ସପେକ୍ଟର ବାନି ମ୍ୟାଡ଼ାମ ପାଖକୁ ନେଇକି ଯିବୁ। ଜାଣିଛ, ସେଇଠି ସେ ନିରାପଦରେ ରହିବ। ତେଣୁ ଆଗ ଆମକୁ କୁହ ଫୁଲିଆ ଏବେ କୋଉଠି ଅଛି, କୁହ କୁହ।
ଆସନ୍ତୁ ଆସନ୍ତୁ।
ଫୁଲିଆ କୋଉଠି ଅଛି? ଏଠି ତ କେହି ନାହାନ୍ତି।
ଫୁଲିଆ ଏଇଠି ହେଇନଥିଲା, ସେ କୁଆଡ଼େ ଚାଲିଗଲା କେଜାଣି।
ଜୁଗୁନୁ, ତମେ ବାହାରେ ଦେଖ, ମୁଁ ଭିତରେ ଦେଖୁଛି। ଫୁଲିଆ ଏପଟେ ପଳେଇ ଯାଇଛି।
କାଇଁ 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 କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା? କାଇଁ ଏଇ ଝରକା ବାଟେ ପଡ଼ିଲା।
ଓ ସିଟ୍, ଆମେ ତାକୁ ଧରି ପାରିଲେନି।
ମୋତେ ଅପେକ୍ଷା କରି କରି କାର୍ତ୍ତିକ ଶୋଇପଡ଼ିଲେ। ସରି କାର୍ତ୍ତିକ, ମୁଁ ତମ ସାଥିରେ ରହିପାରିଲିନି। ମୋର ବହୁତ କାମ ଅଛି, ବିଶେଷ କରି ଫୁଲିଆକୁ ଖୋଜିକି ବାହାର କରିବା। କାର୍ତ୍ତିକ, ତମେ ମୋ ପାଇଁ ମୋ ଶାନ୍ତିର ଉତ୍ସ। ତମେ ମୋ ସାଥିରେ ଥିଲେ ମୁଁ ମୋ ଜୀବନର ସବୁ ଯୁଦ୍ଧ ଜିତିଯିବି। ହ୍ୟାଲୋ, ହଁ ସରୁ, କୁହ।
ଆମେ ଫୁଲିଆକୁ ଧରି ପାରିଲୁନି, ସିଏ ଏଠୁ ପଳେଇ ଯାଇଛି।
କ'ଣ କହିଲ ସରିତା? ତମମାନେ ସେଠି ତାହେଲେ କ'ଣ କରୁଥିଲ? ତମମାନେ ଜାଣିନ ତାକୁ ଖୋଜିକି ବାହାର କରିବା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବାନି ମ୍ୟାମ୍, ଆମେ ବହୁତ ଚେଷ୍ଟା କଲୁ, ହେଲେ ତମେ ରାଗୁଛ କ'ଣ ପାଇଁ?
ଓକେ, I'm ସରି। ଶୁଣ, ତମମାନେ ସେଠି ଅପେକ୍ଷା କର, ମୁଁ ଯାଇକି ପହଞ୍ଚୁଛି।
ନାଇଁ ନାଇଁ, ରୁହ, ଆସିବା କିଛି ଦରକାର ନାହିଁ। ଆମେ ଏବେ ଆଖପାଖ ଅଞ୍ଚଳ ଆଉ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଚେକ୍ କରୁଛୁ।
ଓକେ, ଠିକ୍ ଅଛି।
ସରିତା ମ୍ୟାଡ଼ାମ, ବାନି ମ୍ୟାଡ଼ାମ ସହିତ କଥା ହଉଛ କି? ତାଙ୍କୁ କୁହ ସେ ଫୁଲିଆ ବିଷୟରେ ଆମେ ସବୁ ଖବର ପାଇସାରିଛୁ। ସିଏ ଏବେ ବସରେ ବସି ମାଧପୁର ଗାଁକୁ ଯାଉଛି। ଆଉ ସବୁ ଖବର ଡିଟେଲ୍ସ ରଖି ମୁଁ ମ୍ୟାଡ଼ାମକୁ ରିପୋର୍ଟ ଜଣେଇଦେବି, ହେଲା?
ହେ ଭଗବାନ, ମୋତେ ଶକ୍ତି ଦିଅ।
ନୈନା, ମୁଁ ତ ବିଶ୍ୱାସ କରିପାରୁନି ତମେ ସେ ବାବା ପଛରେ ଗୋଡ଼େଇଛ। କମନ୍ ନୈନା।
କବୀର, ବାବା ହେଉଛନ୍ତି ଏ ଯୁଗରେ ସାକ୍ଷାତ କୃଷ୍ଣଙ୍କର ଅବତାର, ଆଉ ମୁଁ ତାଙ୍କ ଶିଷ୍ୟା ହିସାବରେ।
କି ବେକାର କଥା କହୁଛ ନୈନା। ତମେ ଗୋଟେ ମଡର୍ନ ଝିଅ ହେଇ ସେ ବାବା କଥାରେ ବିଶ୍ୱାସ କରୁଛ?
ଦେଖ, ତମେ ମୋ ଗୁରୁଜନଙ୍କ ବିଷୟରେ ଏମିତି ଅପମାନଜନକ କଥା କୁହନି କବୀର। ତମେ ଯଦି ଏମିତି କହିବ ତାହେଲେ ମୁଁ ତମ ସହିତ ସମ୍ପର୍କ କାଟିଦେବି। ଆଉ ମୁଁ କେବଳ ସେଇ ସମ୍ପର୍କ ହିଁ ମାନେ ସବୁଠୁ ଅଧିକ। ମୁଁ ମୋ ଜୀବନ କୃଷ୍ଣଙ୍କୁ ଆଉ କୃଷ୍ଣଙ୍କ ଅବତାରିତ ସେ ବାବାଙ୍କୁ ସମର୍ପି ଦେଇଛି।
ନୈନା, ନୈନା, ଓ ଗଡ୍, ଇଏ ନୈନା, ଏ ନୈନା ଇମ୍ପସିବଲ।
ଏତେ ରାତିରେ ଲନ୍ରେ କିଏ ବନଫାୟାର ଜଳାଉଛି? ତଳେ କିଏ ହେଇଥାଇପାରେ? ପିଉସୀମା, ତମେ?
ନାଇଁ ମାନେ।
ତମେ ଏତେ ରାତିରେ ଏଠି କ'ଣ କରୁଛ? ପିଉସୀମା, ସତ କୁହ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଆଉ ଏ ଫାଇଲ୍ ଏଠି କିଏ ପଡ଼ିଲା? ଆଉ ତମେ ତାକୁ ନିଆଁରୁ କ'ଣ ପାଇଁ ବାହାର କରୁଥିଲ?
କେମିତି କହିବି, ଦୀପିକା ଏ ଫାଇଲ୍ ଜାଳୁଥିବାର ମୁଁ ନିଜ ଆଖିରେ ଦେଖିଛି। ମୋର ତ ସନ୍ଦେହ ହେଉଥିଲା ଏ ଦୀପିକାର ନିଶ୍ଚୟ କଳାକାରନାମାର ଚିଠା ହେଇଥିବ, ଯେଉଁଟାକୁ ସିଏ ନିଆଁରେ ଜାଳି ଦେଉଥିଲା।
ମତେ ଦିଅ। ଏ ଫାଇଲ୍ ତ ମମ୍ଙ୍କ NGO related ଲାଗୁଛି, ହେଲେ।
ଏଟା ମୋ ଫାଇଲ୍ ବାବା।
ହଁ ମମ୍, କିନ୍ତୁ ତମେ ଏ ଫାଇଲ୍କୁ ଜାଳି ଦଉଛ କ'ଣ ପାଇଁ?
ଆକ୍ଚୁଆଲି ମୋର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ମୁଁ ଜାଳି ଦେଇଛି, ଯାହାର ଏବେ କିଛି ବି ଦରକାର ନାହିଁ। ଆଉ ଏସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ କାଳେ କାହା ହାତରେ ପଡ଼ିଲେ କିଏ ମିସୟୁଜ୍ କରିବ, ସେଥିପାଇଁ ମୁଁ ଏସବୁ ଜାଳି ଦେଇଛି।
Well, so I have something to say. Kolkata ଟ୍ରିପ୍ଟା ମୋର ପୁରା ଫାଣ୍ଟାଷ୍ଟିକ୍ ହେଲା, ସୁପର ହିଟ୍, ବ୍ଲକବଷ୍ଟର, ପୁରା ଶାହରୁଖ ଖାନର ଫିଲ୍ମ ଭଳିଆ ହେଲା। You know what, mom, Bani, ଏଇ ପ୍ରୋଜେକ୍ଟ ପାଇଁ ସେମାନେ ମୋତେ ଫରେନ୍ ପଠେଇବେ।
ତମେ ଯଦି ଏମିତି ସମୟ ଗଡ଼େଇବ, ତାହେଲେ କାର୍ତ୍ତିକଙ୍କ ଆରେଷ୍ଟକୁ କେହି ବି ଅଟକେଇ ପାରିବେନି।
ପୁଲିସ ବାବୁଆଣୀ, ଚାହା। ପୁଲିସ ବାବୁଆଣୀ।
Thank you. ଆଚ୍ଛା ବ୍ରୋ, ତମେ ତ ପୁରା ଇଣ୍ଟରନ୍ୟାସନାଲ ସେଲିବ୍ରିଟି ହେଇଗଲ।
ମୁଁ ଜାଣିଥିଲି ମୋ ପୁଅ ହେଉଛି ସୁପର ଟ୍ୟାଲେଣ୍ଟେଡ୍। ଇଏ ଟ୍ରାଡିସନାଲ ଫ୍ୟାମିଲି ବିଜନେସ୍ ଚଳାଇବା ପାଇଁ ସେ ଜନ୍ମ ହେଇନି।
You know mom, ତମେ ତ ଭାଇଙ୍କ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଉପରେ ଖୁସି ନଥିଲ, କିନ୍ତୁ ବାନି ଭାଉଜ ସେ ସବୁବେଳେ ହିଁ ତାଙ୍କୁ ଏନକରେଜ କରିଛନ୍ତି ତାଙ୍କ ପ୍ୟାସନକୁ ଫଲୋ କରିବା ପାଇଁ।
ବାବାରେ, ଏସବୁ ଏ ଘରର ଲକ୍ଷ୍ମୀ ଯୋଗୁ ହେଇଛି। ଯୋଉ ଦିନଠୁ ବାନି ଆମର ଏ ଘରେ ପାଦ ଦେଇଛି, ଏ ଘରର ଉନ୍ନତି ହିଁ ଉନ୍ନତି ହେଇ ଚାଲିଛି।
Sir, good morning sir.
Good morning Mister Patnaik.
Sir, ଆପଣ ଏତେ ସକାଳୁ ଏଠି କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ ମୋତେ ଫୋନ୍ କରିଦେଲେନି, ମୁଁ ପୋଲିସ ଷ୍ଟେସନରେ ଯାଇକି ପହଞ୍ଚି ଯାଇଥାନ୍ତି।
You are under arrest Mister Kartik Patnaik.
Sir, arrest? But sir, ମୁଁ କରିଛି କ'ଣ? I mean, ମୁଁ କ୍ରାଇମ୍ କ'ଣ?
ବିରଳ ବନ୍ୟଜନ୍ତୁ ଶିକାର କରିବା ଅପରାଧରେ।
What?
ଇଏ କି ମଜା କରୁଛନ୍ତି କମିଶନର? ଆପଣ ମୋ ପୁଅକୁ ଆରେଷ୍ଟ କରିବା ପାଇଁ କେମିତି ଚିନ୍ତା କରିପାରିଲେ?
ମ୍ୟାଡ଼ାମ, ମୁଁ କେବଳ ପ୍ରୋଟୋକଲ ଫଲୋ କରୁଛି। ଆମ ପାଖରେ ପ୍ରମାଣ ବି ଅଛି, ତେଣୁ ଆମେ କାର୍ତ୍ତିକ ପଟ୍ଟନାୟକକୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଉଛୁ।
ବାନି ମା, ଏସବୁ କ'ଣ?
ବାନି, ବାନି, କିଛି ତ କୁହ। ତମେ ଏ ବିଷୟରେ ଆଗରୁ ଜାଣିଥିଲ? ବଟ୍ ବାନି, ମୋର ଦୋଷ କ'ଣ? ମତେ କାହିଁକି ଆରେଷ୍ଟ କରାଯାଉଛି?
ଇନ୍ସପେକ୍ଟର ବାନି ସାହୁ କ'ଣ କହିବେ ଏ ବିଷୟରେ? ସିଏ ଆଗରୁ ସବୁ କଥା ଜାଣି, ଆଉ ସେ ଆଗରୁ ବି ସ୍ଥିର କରିସାରିଥିଲେ କି ଏ ବିଷୟରେ କାହାକୁ ଯେମିତି କିଛି ନ କହିବେ।
ରିଏଲି ବାନି, ତମେ ଆଗରୁ ଏସବୁ କଥା ଜାଣିଥିଲ ଆଉ କାର୍ତ୍ତିକକୁ ପୋଲିସ ଆସି ଆରେଷ୍ଟ କରିବା ପାଇଁ ତମେ ୱେଟ୍ କରିଥିଲ?
ଆରେ ମା ବାନି, କାହିଁକି ଆଗରୁ ଜଣେଇ ନଥିଲୁ ତୁ?
ସିଏ କାହିଁକି କହିବ? ସିଏ ତ ଏହା ଚାହୁଁଥିଲା ନା। ନିଜ ସ୍ୱାମୀକୁ ଆରେଷ୍ଟ କରିବା ପାଇଁ ଉପର ଅଫିସରଙ୍କୁ ପଠେଇଛୁ ନା? ବହୁତ ଦ୍ରୁତ ଅଛୁ ନା ତୁ?
ନା, ସେମିତି ନୁହେଁ। ଏଇଟା ମୋର ବି ପରିବାର, ଆଉ ଏ ପରିବାର ଭଲ ମୁଁ ବି ଚାହେଁ। ମୁଁ ବାସ୍ ଖାଲି କାର୍ତ୍ତିକଙ୍କ ପାଇଁ ପ୍ରମାଣ ଯୋଗାଡ଼ କରୁଥିଲି କି ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିବି। ହେଲେ ମୁଁ ଜାଣିନଥିଲି ଏସବୁ।
ମମ୍!
ନା, ତୁ ଏ ପରିବାରର କେହି ନୁହେଁ। ତୁ ପର ଆଉ ସବୁଦିନ ପର ହେଇକି ରହିବୁ।
ମମ୍!
ନୋ ନୋ କାର୍ତ୍ତିକ, ଆଉ କଣ ଦେଖିବାଟା ବାକି ରହିଲା? ହଁ, ତତେ ପୋଲିସ ଆସି ଆରେଷ୍ଟ କରିବା ପାଇଁ ବସିଛି ଆଉ ତୁ ତଥାପି ୟା ସାଥ ଦଉଛୁ, ୟାକୁ ସପୋର୍ଟ କରୁଛୁ। ଆଜି ଯଦି କାର୍ତ୍ତିକ ଆରେଷ୍ଟ ହୁଏ, ତାହେଲେ ଏ ଘର ସହିତ ଆଉ କାର୍ତ୍ତିକ ସହିତ ତୋର ସମ୍ପର୍କ ସବୁଦିନ ପାଇଁ କଟିଯିବ।
ଦେବିକା, ଟିକେ ଶାନ୍ତ ରୁହ। ଆରେ ଏମିତି କହିଲେ ହବ? ମୁଁ ବୁଝୁଛି କ'ଣ ହଉଛି, ଦେଖିବା। ଆରେ
ମୁଁ ଏବେ ସାଙ୍ଗେ ସାଙ୍ଗେ ଲ ମିନିଷ୍ଟରକୁ କଲ୍ କରୁଛି।
I am sorry Mrs Patnaik, law minister ବି କିଛି ବି କରିପାରିବେନି।
ମ୍ୟାମ୍, ଏବେ କିଛି ବି କରିହେବନି। ଏବେ ଯଦି ଚିଫ୍ ମିନିଷ୍ଟର ବି ଚାହିଁବେ ନା, ତାହେଲେ ଏଇ ଆରେଷ୍ଟକୁ ଅଟକେଇ ପାରିବେନି। ଆଉ ସେମିତିରେ ବି ଆନିମାଲ ରାଇଟ୍ସର ସ୍ୱେଚ୍ଛାସେବୀ ଆଉ ପବ୍ଲିକର ବହୁତ ପ୍ରେସର ଅଛି, ଆଉ ମିଡ଼ିଆ ବାଲା ମାନେ ବି ଏଇଟାକୁ ନ୍ୟାସନାଲ ଇସ୍ୟୁ କରିସାରିଲେଣି। ଆମେ କିଛି ବି କରିପାରିବାନି।
ଇନ୍ସପେକ୍ଟର ନରେନ।
ସାର୍, ଏ ପ୍ରୋବ୍ଲେମର କିଛି ତ ସଲ୍ୟୁସନ୍ ଥିବ ନା? ପ୍ଲିଜ୍ ସାର୍, ଟିକେ ଟ୍ରାଏ କରନ୍ତୁ ପ୍ଲିଜ୍।
ସରି ବାନି, ବହୁତ ଲେଟ୍ ହେଇଛି।
ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅନ୍ତୁ ପ୍ଲିଜ୍ ମ୍ୟାଡ଼ାମ୍।
କାର୍ତ୍ତିକ, କାର୍ତ୍ତିକ, କାର୍ତ୍ତିକ।
ବାନି, ବାନି, କ'ଣ ହେଲା? ତମେ ଠିକ୍ ଅଛ ତ? ବାନି, ମୁଁ ଏଇଠି ଅଛି, ବ୍ୟସ୍ତ ହୁଅନି। ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
କିଛି ଖରାପ ସ୍ୱପ୍ନ ଦେଖିଲ କି?
ମୁଁ ଯାଏ, କାମ ସାରିଦିଏ।
ବାନି, ଏତେ ସକାଳୁ?
ହଁ, ସେ ମୋତେ ଟିକେ ଅଫିସ୍ ଜଲ୍ଦି ଯିବାର ଅଛି। ଗୋଟେ ଜରୁରୀ କେସ୍ ଆସିଛି, ତାକୁ ଇନଭେଷ୍ଟିଗେସନ୍ କରିକି ସତ କ'ଣ ସାମ୍ନାକୁ ଆଣିବାକୁ ପଡ଼ିବ। ମିଛ ଆରୋପ ଲାଗିଥିବା ସେ ଲୋକକୁ ବଞ୍ଚେଇବାକୁ ପଡ଼ିବ।
ଠିକ୍ ଅଛି, ତମେ ଆସ, ମୁଁ ତମ ଡ୍ରେସଟା କବର୍ଡ଼ରୁ କାଢ଼ି ଦଉଛି।
No, don't touch my cupboard.
କାଇଁ?
ମୋ କବର୍ଡ଼କୁ ଫର୍ଦର ଟଚ୍ କରିବନି କହିଦେଉଛି। ପଟ୍ଟନାୟକ ବାବୁ, ଲାଷ୍ଟ ଟାଇମ୍ ତମେ ମୋ କବର୍ଡ଼ର ଅବସ୍ଥା କ'ଣ କରିଥିଲ ଭୁଲିଗଲ ବୋଧେ। ଛି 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 ଛି, କିଛି ଲୋକ ଏମିତି ଥାଆନ୍ତି, କ'ଣ କହିବି ପଟ୍ଟନାୟକ ବାବୁ ସେମାନଙ୍କ ବିଷୟରେ ମୁଁ।
ହଁ, ଠିକ୍ ଅଛି, ଠିକ୍ ଅଛି। ଏଥିରେ ଏତେ ପରିହାସ କରିବା କ'ଣ ଦରକାର? ଇନ୍ସପେକ୍ଟର ବାନି ସାହୁ ମ୍ୟାଡମ୍।
You know one thing, Patnaik ବାବୁ, ଆମେ ସାହୁ, ଆମେ ସବୁଥିରେ ପରଫେକ୍ଟ ଥାଉ। ଆମେ ପରିଶ୍ରମୀ ବି ଆଉ ସବୁ ଜିନିଷରେ ଶୃଙ୍ଖଳିତ ବି ଥାଉ।
ମାନେ ତମେ କ'ଣ କହୁଛ, ଆମେ ପଟ୍ଟନାୟକ ମାନେ ବିଶୃଙ୍ଖଳିତ? ହଁ, ଓ ମ୍ୟାଡାମ, ପଟ୍ଟନାୟକ, ଆମେ ପଟ୍ଟନାୟକ, ଆମେ ସବୁ କାମରେ ପୁରା ପରଫେକ୍ଟ। ହଁ।
ହଁ, ସେଇଟା ତ ତମକୁ ଦେଖିଲେ ଜଣାପଡ଼ୁଛି।
କ'ଣ କହିଲେ?
ମୁଁ ରେଡି ହେଇକି ଆସୁଛି, ତାପରେ ଆମେ କଥା ହେବା।
ନା, କ'ଣ କହିଲେ? କ'ଣ ଦେଖିଲେ? ତମେ କ'ଣ କଲ ବାନି ଏବେ? ରୋ ରୋ ରୋ।
ହଁ, ଆଉ ଗୋଟେ ପଟ୍ଟନାୟକ ବାବୁ, ଆମେ ସାହୁମାନେ ନା ଅଯଥା ଯୁକ୍ତିତର୍କ କରିକି ସମୟ ବିଲକୁଲ ବି ନଷ୍ଟ କରୁନା ତମ ଭଳିଆ।
କ'ଣ ନା, କ'ଣ କହିଲେ? କ'ଣ ତା ମାନେ କ'ଣ ଆମେ ଭଲ ପାଉନା କ'ଣ? ଓ ମ୍ୟାଡାମ, ରୁହ ରୁହ ରୁହ, ଯାଉଛ କୁଆଡ଼େ? କହିକି ଯାଅ। ଓ ମ୍ୟାଡାମ।
ରମା, ଦେଖିବା କିଏ ଗୋଟେ ଭଜନ ବୋଲୁଛି।
ନୀଳକଳେବର ଶ୍ୟାମ ରଙ୍ଗଧର, ହାୟ ତୋ ପ୍ରେମରେ ଏ କି ଆକର୍ଷଣ।
ଏଠି ଇଏ ମାଇକିନା ଦାହରୁ ମଣିଷ ଶାନ୍ତିରେ ଶୋଇପାରୁନି। ଦେଖୁନା, ଗୋଡ଼ ମୋ ଗୋଡ଼ରେ ମୋ ବେକରେ ପକେଇ ଦିଅ। ବଦମାସ ମାଇକିନା କୋଉଠି କର। ରାତି ସାରା ଘୁଙ୍ଗୁଡ଼ି ମାରୁଛି ମଣିଷ, ଆସି କଡ଼ରେ ଶୋଇଲାଣି, ସେ ଗୋଟା କ'ଣ ଗୀତ ଗାଇଲାଣି କି ଭଜନ ଗାଇଲାଣି। କାହା ଜଞ୍ଜାଳରେ ଘରେ ବଞ୍ଚିବ? ରହିଥା, ତୋ କଥା ବୁଝୁଛୁ ରହ। ମତେ ଶୋଇଦଉନି ରାତି ସାରା। ଘୁଙ୍ଗୁଡ଼ି ମାରିବ ତ ମୋ ଉପରେ ଗୋଡ଼ ପକେଇବ ଏଇନା।
ମେଘ ମେଘ ମେଘ।
ମେଘ ନା।
କିଭଳିଆ ଲୋକ କିଅ ଇରେ, ମତେ ନ ଡାକିକିରି ମୋ ଉପରେ ପାଣି ଫାଣି ପକେଇ ମତେ ଓଦାପଟା କରିସାରିଲେ। ହେଇ ଅନାନି, ମତେ ଇଚ୍ଛା ଗାଧେଇବାକୁ ପଡିବ।
ଗାଧେଇ ପଡ଼ିବ? ଆରେ ଏମିତି ତ ମାସରେ ଥରେ ଗାଧାଅ, ଯାଅ ଭଲି ଗାଧେଇକି ଆସ।
ବାଜେ ଲୋକଟା କିଏ ହୋ? ଏଇ କଥାଟା ଏଇଠି କହିବାକୁ ଥିଲା, ମୁଁ ମାସରେ ଥରେ ଗାଧାଏ ବୋଲିକିରି। ଇରେ, କଣ ଏମିତି ହରେ କୃଷ୍ଣ ଶୁଭୁଛି?
ସେଇ କଥା କହିବା ପାଇଁ ତମକୁ ଡାକୁଥିଲି। ମୋ ନିଦ ତ ଭାଙ୍ଗିଲ ଘୁଙ୍ଗୁଡ଼ି ମାରିକିରି, ଏ ଗୀତ ଶୁଣି ତ ଭାଙ୍ଗିଲ। ତମେ ଶୁଣିବାର ନାହିଁ, କୁମ୍ଭକର୍ଣ୍ଣ ତ ନିଜେ ଶୋଉନ ତ ଶୋଇ ଦଉନା, ଶୁଣ।
ଇଏଡି ପାଟିରେ କାହିଁ କହୁଛ? ମୋ କାନ ଫଟେଇବ ନା କଣ?
ଓହୋ।
ତା ଛଡ଼ା ଏଇଥିପାଇଁ ତୁମେ ମତେ ନ ଡାକିକିରି ମୋ ଉପରେ ପାଣି ଢଳା ଲଗେଇଛ।
ଆରେ ବାବା, ମୋତେ ବି ନିଦ ହଉନି, ଦେଖ କିଏ ଗୀତ ଗାଉଛି, ଦେଖ।
ଆରେ ମୁଁ ବୁଝିଲି ଯେ ମତେ ନ ଡାକିକି ପାଣି କାହିଁକି ଢାଳୁଥିଲ ମୋ ଉପରେ?
ଏ ମା, ମୋର ଭୁଲ ହେଇଗଲା ଲୋ, ଛାଡ଼।
ନାଇଁ, ଏଯାଏଁ ଫୁଲିଆର କିଛି ଖବର ମିଳିନି। ହେଲେ ପୁଲିସ ବାବାଣୀ ମାନେ ବଡ଼ ବୋଉ କହିଛନ୍ତି କି ଯେତେ ଶୀଘ୍ର ହେଲେ ସେ ଫୁଲିଆକୁ ଖୋଜି ଆଣିବେ। ସେ ମୋତେ କଥା ଦେଇଛନ୍ତି।
ଫୁଲିଆ?
ଆଜ୍ଞା ପୁଲିସ ବାବାଣୀ।
ପରି, ତମେ ବ୍ୟସ୍ତ ହୁଅନି, ଆମେ ଆଜି ଯେମିତି ବି ହଉ ଫୁଲିଆ ପର୍ଯ୍ୟନ୍ତ ପହଞ୍ଚିଯିବୁ।
ପୁଲିସ ବାବାଣୀ, ମୁଁ ସବୁ ପୋଛାପୋଛି କରିଦେଇଛି।
ଠିକ୍ ଅଛି, ଭଲ କରିଛ। ଶୁଣ ପରି, ମୁଁ ନା ବ୍ରେକଫାଷ୍ଟ ରେଡ଼ି କରିଦେବି, ତମେ ନା ସମସ୍ତଙ୍କୁ ଟିକେ ଦେଇଦେବ, ମୋତେ ଆଜି ଟିକେ ଜଲ୍ଦି ଅଫିସରେ ପହଞ୍ଚିବାର ଅଛି। ଆଉ ହଁ, ତମ ବଡ଼ ମ୍ୟାଡ଼ାମକୁ ଜଳଖିଆରେ ବିଲକୁଲ ବି ଲୁଣ ଦେବନି, ମନେ ରଖିକି।
ପୁଲିସ ବାବୁଆଣୀ, ହେଲେ ବଡ଼ ମ୍ୟାଡ଼ାମ ତ କେତେବେଳୁ ଘରୁ ବାହାରିକି ଯାଇସାରିଲେଣି।
ଏତେ ଜଲ୍ଦି କୁଆଡ଼େ?
ତାଙ୍କର NGO ପାଇଁ କିଛି କାମ ଥିଲା, ସେ ସେଥିପାଇଁ ଶୀଘ୍ର ବାହାରିକି ପଳେଇଛନ୍ତି।
ଟିକେ ଦେଖିଲ। ହ୍ୟାଲୋ, ହଁ ସରିତା, କୁହ।
ବାନି ମ୍ୟାମ୍, ମୁଁ ଏ ଗାଁରେ ଆସି ପହଞ୍ଚି ସାରିଥିଲି ଯୋଉଠି ଫୁଲିଆ ଲୁଚିଥିଲା। ହେଲେ ମୁଁ ଜାଣିବାକୁ ପାଇଲି ତାକୁ ଏଠୁ କିଏ ନେଇଯାଇଛି।
ଆଚ୍ଛା ହଉ, ଠିକ୍ ଅଛି, ତମେ ପୋଲିସ ଷ୍ଟେସନ ଆସ, ମୁଁ ଯାଉଛି, ଆମେ ସେଇଠି କଥା ହେବା।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସୋନା, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ।
ହେ କୃଷ୍ଣ, ମୁଁ ତମ ଚରଣର ଦାସୀ। ତମ ନାମ ଜପିବା ହେଲା ମୋ ଧର୍ମ।
ମା ନେନା।
ପିତା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବଦଳରେ ତମେ ଏଇ ପହରିରେ ଉଠୁଛ। ଦେଖ, ଆରତି ସମାପ୍ତ ହେଇଗଲାଣି।
ମା, ଟିକେ ବିଳମ୍ବ ହେଇଗଲା।
ଇଏ ଝୁଅ, ହେଇ ଅନାନି, ଏ ପ୍ରସାଦ ଦବୁନୁ କି? ଆମେ ଖାଇବୁନୁ?
ଦଉଛି। ମୋ ଆଳତି କେମିତି ଲାଗିଲା ପିତା?
ନିର୍ଭୁଲ, ସୁନ୍ଦର, ଅତି ସୁନ୍ଦର। ଆହା।
ମ୍ୟାଡ଼ାମ୍, ସବୁ ପିଲାମାନଙ୍କୁ ଦିନକୁ 3 ଥର ଖାଇବା ପାଇଁ ଦିଆଯାଉଛି, ଆଉ ପାଠ ପଢ଼ିବା ପାଇଁ ଟ୍ୟୁସନ୍ ବି ଦିଆଯାଉଛି। ସମସ୍ତଙ୍କ ପାଇଁ ଡ୍ରେସ୍ ଆଉ କିଛି ନୂଆ ଜିନିଷ ମଗେଇ ଦେଇଛି ମ୍ୟାଡ଼ାମ୍, ଆଉ ସମସ୍ତେ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ମହାନ୍ତି, ଆମ ରେଗୁଲାର କାମ ବେଶୀ ଦିନ ଅଟକେଇ ରଖିବା ଉଚିତ ନୁହେଁ। କାମ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ।
ୟେସ୍ ମ୍ୟାମ୍, ବାସ୍ କିଛି ଦିନ ଭିତରେ ପୋଲିସ ମାମଲା ଟିକେ ଥଣ୍ଡା ହେଲା ପରେ ପୁଣି ଆମ କାମ ଷ୍ଟାର୍ଟ କରିଦେବା।
ହୁଁ।
ଏ ଛୁଆମାନଙ୍କୁ ମୋ ମାଗଣାରେ ପାଳୁନି। ଏମାନେ ଯଦି ମୋ କାମରେ ନ ଆସିବେ, ତାହେଲେ ତ ଏମାନେ ମୋ ପାଇଁ ଅଦରକାରୀ।
ୟେସ୍ ମ୍ୟାମ୍, ଲୋକ ଖାଲି ୟାଙ୍କୁ ଅଯଥାରେ ଶୋଷଣ କରୁଛନ୍ତି।
ଆଚ୍ଛା, ଏବେ ମୋତେ କୁହ, ସେ ଫୁଲିଆକୁ କୋଉଠି ରଖିଛ?
ମ୍ୟାମ୍, ତାକୁ ଟିକେ ଅଲଗା ଜାଗାରେ ରଖିଦେଇଛି।
ଫୁଲିଆ,